କେତେବେଳେ ଦୌଡ଼କୁଦ କରି ଖେଳରେ ମାତି ଯାଉଛନ୍ତି, ଗଡ଼ାତଡ଼ା ହେଉଛନ୍ତି, ଥକିଗଲେ ଘାସ ଗାଲିଚାରେ ଶୋଇ ଥକ୍କା ମେଣ୍ଟାଉଛନ୍ତି। ଖେଳକୁଦରେ ମସଗୁଲ ଅଛନ୍ତି ବାଘ ଓ ସିଂହ ଛୁଆ। ପିଞ୍ଜରା ଭିତରେ ନୁହଁ, ନନ୍ଦନକାନନର ଖୋଲା ବଗିଚାରେ ଏଭଳି ସମୟ ବିତାଉଛନ୍ତି ଏହି ଦୁଇ ବନ୍ୟଜନ୍ତୁ। ପରସ୍ପର ସହ ହସ ଖୁସି ବାଣ୍ଟୁଛନ୍ତି। ଥକି ପଡ଼ିଲେ ପ୍ରଶାନ୍ତଙ୍କ କୋଳରେ ଝୁଲି ପଡୁଛନ୍ତି। ଧଳା ବାଘ ଛୁଆଟିକୁ ରୂପା ଜନ୍ମ ଦେଇଥିବା ବେଳେ ସିଂହ ଛୁଆଟି ବିଜଲିର। ଜନ୍ମ ପରଠାରୁ ମା ଛୁଆକୁ ଦୂରେଇ ଦେଲା। ମା ସିନା ଦୂରେଇ ଦେଲା, କିନ୍ତୁ କୋଳେଇ ନେଇଛନ୍ତି ପ୍ରଶାନ୍ତ। ନନ୍ଦନକାନନରେ ଅସ୍ଥାୟୀ ଆନିମାଲ କିପର ଭାବରେ କାମ କରୁଛନ୍ତି ପ୍ରଶାନ୍ତ। ଏବେ ଦିନରାତି ବାଘ ଓ ସିଂହ ଛୁଆ ସହ ବିତୁଛି ପ୍ରଶାନ୍ତଙ୍କ ସମୟ। ସେଥିପାଇଁ ତ ପ୍ରଶାନ୍ତଙ୍କ ଗୋଟେ ଡାକରେ ପ୍ରଶାନ୍ତଙ୍କ କୋଳକୁ ଧାଇଁ ଆସୁଛନ୍ତି।
ସେ ତାଙ୍କୁ ବି ତାଙ୍କ ମା ଭଳିଆ ସ୍ନେହ ଦେବାକୁ ପଡ଼ୁଛି। ମା ସ୍ନେହ ଦେଲା ପରେ ସିଏ ଆସ୍ତେ ଆସ୍ତେ ମୋ ସହିତ ସବୁବେଳେ ତ ମୁଁ 24 ଘଣ୍ଟା ତାଙ୍କ ପାଖରେ ରହୁଛି, ସେ ମୋ ସହିତ କ୍ଲୋଜ୍ରେ ମିଶି ପାରୁଛନ୍ତି ଆଉ ମିଶିକି ରହୁଛନ୍ତି। ସେଥିପାଇଁ ସେ ମୋ ସହିତ ଖେଳି ପାରୁଛନ୍ତି ଆଉ ଭଲ ସମ୍ପର୍କ ବି ଆମର ଗଢ଼ି ଉଠିଛି ତିନି ଜଣଙ୍କ ଭିତରେ।
ଗତ ମାର୍ଚ୍ଚ ମାସରେ ନନ୍ଦନକାନନରେ ଉଭୟ ଜନ୍ମ ନେଇଥିଲେ। ବାଘୁଣୀ ରୂପା ତିନିଟି ଛୁଆ ଜନ୍ମ ଦେଇଥିଲା, କିନ୍ତୁ ସେଥିରୁ ଦୁଇ ଜଣ ଆଖି ବୁଜିଦେଲେ। ଆଉ ବଞ୍ଚିଥିବା ଏହି ଛୁଆଟିକୁ ନିଜଠାରୁ ଦୂରେଇ ଦେଲା ରୂପା। ସିଂହୀ ବିଜଲି ବି ତା ଛୁଆକୁ କ୍ଷୀର ଦେଇପାରିଲାନି। ଧୀରେ ଧୀରେ ମା ଠାରୁ ଅଲଗା ହୋଇଗଲେ ଏହି ଦୁଇ ଜଣ। ମା ସିନା କ୍ଷୀର ଦେଲାନି, କିନ୍ତୁ ପ୍ରଶାନ୍ତଙ୍କୁ ଅତି ନିଜର ଭାବି ନେଇଛନ୍ତି ଏହି ଦୁଇ ବନ୍ୟଜନ୍ତୁ।
ସେ ତ ଛୁଆବେଳୁ ଆଖି ଖୋଲିଲା ଦିନଠୁ ମୋତେ ଦେଖିଛନ୍ତି ନା, ସେ ମୁଁ ସବୁବେଳେ ତାଙ୍କ ପାଖରେ ରହୁଛି। ସିଏ ଆଉ ତ ସିଏ କାହାକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି ନା, ମାଆକୁ ସିଏ କ'ଣ ମାଆକୁ ଭୁଲି ଯାଇଛନ୍ତି। ସେ ମୋ ସହିତ ସିଏ ସେଥିପାଇଁ ଖେଳଟା ମୋ ସମୟ ମୋ ଭିତରେ ସେ କାଟୁଛନ୍ତି ଖେଳିକି ମୋ ସହିତ।
ଏନିମାଲ କିପର୍ସ, ଭେଟନାରୀ ଟିମ୍ ଏବଂ ଫିଲ୍ଡ ଷ୍ଟାଫ୍ସ ସେ ଯେ ଅନୁସାରେ ତାଙ୍କର ମନିଟରିଂ କରିବା କଥା, ଯେ ଅନୁସାରେ ଟ୍ରେନିଂ କରିବା କଥା, ଯେ ଅନୁସାରେ ତାଙ୍କର ଖାଦ୍ୟ ଦେବା କଥା, ଯେ ଅନୁସାରେ CCTV, including the CCTV monitoring, so that all precautions we are taking.
କିଛିଦିନ ପୂର୍ବରୁ ବାଘ ଛୁଆ ବର୍ଷାକୁ ବି ଏଭଳି ଲାଳନ ପାଳନ କରୁଥିଲେ ପ୍ରଶାନ୍ତ। ଏବେ ଏହି ଦୁହିଁଙ୍କ ଦାୟିତ୍ୱ ବି ତାଙ୍କ ଉପରେ। ସବୁକିଛି ଭୁଲି ଲାଗି ପଡ଼ିଛନ୍ତି ଏହି ଦୁହିଁଙ୍କ ସେବାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।